ସ୍ମାର୍ଟ ମା ମାନେ, welcome to Odia Smart ମା ଚ୍ୟାନେଲ୍। ଫାଇନ୍ ମୋଟର ସ୍କିଲ୍ସ ପିଲାଙ୍କ ଏଇଥିପାଇଁ ଶିଖାଯାଏ କି ପିଲା ତାଙ୍କ ହାତର ମାଂସପେଶୀ କେମିତି ଠିକ୍ ସେ ୟୁଜ୍ କରିବେ, ଯାହାକି ତାଙ୍କର ଲେଖିବାରେ ସାହାଯ୍ୟ କରିବ, ଯାହାଦ୍ୱାରା କି ତାଙ୍କୁ ଠିକ୍ ସେ ପେନସିଲ୍ ଧରିବା ଆସିଯିବ। ଏଇଟା ବଡ଼ ବଡ଼ ସ୍କୁଲରେ ଶିଖାନ୍ତି, କିନ୍ତୁ ଯେଉଁ ପଇସା ନେଇକି ବି ଶିଖାନ୍ତି। କିନ୍ତୁ ଯେଉଁମାନେ ଛୋଟ ସହରରେ ରହିଛନ୍ତି, ସେମାନେ ବିନା ଖର୍ଚ୍ଚରେ ଏଇସବୁ ଗୁଡ଼ା ଘରେ ମଧ୍ୟ ବସିକି ପିଲାଙ୍କୁ ଶିଖେଇ ପାରିବେ। ପିଲା ଜଣେ ଜଣେ ଏମିତି ଥାଆନ୍ତି କି ପେନସିଲ୍ ଏମିତି ଧରନ୍ତି, ଏମିତି ଧରନ୍ତି, ଏମିତି ଧରନ୍ତି, ଏମିତି ଧରନ୍ତି। ତ ସେମାନଙ୍କୁ ଆମେ ଶିଖେଇବାକୁ ପଡ଼ିବ ଯେ କେମିତି ତୁମେ ପେନସିଲ୍ ଠିକ୍ସେ ଧରିବ। ସେଇଥିପାଇଁ ହିଁ ଫାଇନ୍ ମୋଟର ସ୍କିଲ୍ସ ଶିଖାଯାଏ। ତ ସ୍କୁଲ ଯିବା ପୂର୍ବରୁ ଯଦି ଆମେ ତାଙ୍କୁ ପେନସିଲ୍ ଧରିବା ଠିକ୍ସେ ଶିଖେଇଦେବା, ଦେନ୍ ସେମାନେ ସେଠି ଯାଇକି କନଫିଡେଣ୍ଟଲି ଟିକେ ସ୍କୁଲରେ ରହିପାରିବେ, ଏକ୍ସାଇଟେଡ଼ ଲାଗିବ ସ୍କୁଲ ଯିବାରେ। ଆମେମାନେ ତାଙ୍କୁ ସ୍କୁଲ ଯିବା ପୂର୍ବରୁ ହିଁ ପେନସିଲ୍ଟା କେମିତି ଧରିବା ସେଇଟା ଠିକ୍ସେ ଶିଖିବାକୁ ଚେଷ୍ଟା କରିବା। ଓକେ, ଭିଡ଼ିଓଟା ଷ୍ଟାର୍ଟ କରିବା ତାହେଲେ। ଓକେ, ଫାଷ୍ଟ ଗୋଟେ ଆଇସ୍ ଟ୍ରେ ନେବେ। ଆଇସ୍ ଟ୍ରେ ନେଇକି ସେଥିରେ ପିଲାଙ୍କୁ କିଛି ବାଦାମ ୟା ଫିର୍ ସୋୟାବିନ୍ ୟା ଫିର୍ ଚଣା, ଯାହା ଆପଣଙ୍କୁ ଘରେ ଆଭେଲେବଲ୍ ହେଇଥିବ, ସେଗୁଡ଼ାକ ତାଙ୍କୁ ଦେବେ ଆଉ କହିବେ ଯେ ଇଏ ଏଥିରୁ ନେଇକି ଏ ଆଇସ୍ ଟ୍ରେରେ ଅଲଗା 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 କରି ରଖିବା ପାଇଁ। ଏହାଦ୍ୱାରା ତାଙ୍କର ଜାଣିବେ ଯେ ଏମିତି ଧରିବାର ଅଛି ପେନସିଲ୍, ଏମିତି ପେନସିଲ୍ ଏମିତି ଧରାଯିବ ବୋଲିକି ସେମାନେ ଜାଣିବେ। ଏମିତି ସେମାନେ ଅଲଗା କରୁ କରୁ ତାଙ୍କର ଖେଳ ବି ହେଇଯିବ ଆଉ ଆପଣମାନଙ୍କର ଟାଇମ୍ ପାସ୍ ବି କରିପାରିବେ ପିଲାଙ୍କୁ। ପିଲା ଫୋନ୍ ବେନିଫିଟ୍ ହେବ ଯେ ପିଲା ଫୋନ୍ରୁ କେମିତି ଦୂରେଇ ଯିବ। ତା ଛଡ଼ା ସେ ଜାଣିବ ଯେ ବଡ଼ ହେବ ତାକୁ ଅଲଗା ରଖିବେ, କେଉଁଟା ଛୋଟ ହେଇଥିବ ତାକୁ ଅଲଗା ରଖିବେ। ଏମିତି ତାର ହାତର ମାଂସପେଶୀ ଗୁଡ଼ାକ ୟୁଜ୍ କରିବା ଶିଖିବ ଆଉ ସେମିତି ଯେଉଁଟାକି ତାର ହେଲ୍ପ ହେବ ପେନସିଲ୍ ଧରିବାରେ। ଠିକ୍ ଅଛି ଆଜ୍ଞା? ହଁ, ଆପଣଙ୍କ ଘରେ ଯଦି ଟ୍ରେ ଆଭେଲେବଲ୍ ହେଇପାରୁନି, ଦେନ୍ ଆପଣ ଏମିତି ତାକୁ ଦୁଇ ତିନିଟା ବାଉଲ୍ ବି ଦେଇପାରିବେ। ଦୁଇଟା ବାଉଲ୍ ୟା ଫିର୍ ତିନିଟା ବାଉଲ୍ ବି ଆପଣ ତାକୁ ଦେଇପାରିବେ, ଯେଉଁ ବାଉଲ୍ରେ ସିଏ ଗୋଟେ ଗୋଟେ ଧରିକି ଅଲଗା ଅଲଗା କରିକି ରଖିବ। ଏମିତି ଏମିତି କରିକି ସବୁ ଗୁଡ଼ାକ ଅଲଗା ଅଲଗା କରିବ। କରୁ କରୁ ତାର ହାତର ଏଗୁଡ଼ାକ ୟୁଜ୍ ହେବ। ଓକେ, ଆଉ ଆମେ ନେକ୍ସଟ ଉପାୟକୁ ଜାଣିନେବା। ହେଲା ଏମିତି ଗୋଟେ ଡଲା ଆଉ ଏମିତି କିଛି ଟୁଥପିକ୍ସ ଅର୍ ଆପଣମାନେ ଏମିତି କିଛି ଯଦି ଝାଡ଼ୁର ଦେଇପାରିବେ ତାହେଲେ ବି ଚଳିବ। ଏମିତି ଗୋଟେ ଗୋଟେ ଟୁଥପିକ୍ ନେଇକି ୟା ଭିତରେ ଦେଇକି ପଶେଇଲେ ସେ କ'ଣ ତାର ହେବ? ତାର ଆଇ ଆଉ ହ୍ୟାଣ୍ଡ କୋଅର୍ଡ଼ିନେସନ୍ ଇମ୍ପ୍ରୁଭ୍ ହେବ। ମାନେ ଆଖିରେ ସେ ଯାହା ଧୀରେ ସେ ଦେଖିକି ପଶେଇବାକୁ ପଡ଼ିବ। ସୋ ସେ ଧୀରେ ସେ ଦେଖିକି ଏମିତି ପଶେଇବ। ଏମିତି ପଶଉ ପଶଉ ତାର କ'ଣ ଇମ୍ପ୍ରୁଭ୍ ହେବ? ତାର ଏମିତି ହାତ ପେନସିଲ୍ ପାଇଁ ଯେଉଁ ହାତଟା ଆମେ ଧରୁ, ଯେଉଁ ଫିଙ୍ଗର୍ସ ଧରୁଛନ୍ତି, ସେ ଫିଙ୍ଗର୍ସ ଧରିବା ଇମ୍ପ୍ରୁଭ୍ ହେବ। ଆଉ କେମିତି ଧୀରେ ସେ କଣା ଭିତରେ ପଶେଇବା, ସେଇଟା ତାର ସେ ଶିଖିବ। ଓକେ, ଏଇଟା। ତାପରେ ଆମେ ନେକ୍ସଟ ଉପାୟକୁ ଯିବା। ପିଲାଙ୍କୁ ଗୋଟେ କାର୍ଡ଼ବୋର୍ଡ଼ ଦେଇଦେବେ ଆଉ ଏମିତି କିଛି କପଡ଼ା କ୍ଲିପ୍ସ ଦେଇଦେବେ, ଯେଉଁଥିରେ କି ପିଲା କ'ଣ କରିବ? ସେ ଗୋଟେ ଗୋଟେ କ୍ଲିପ୍କୁ ଧରିକି ଏମିତି ଲଗେଇବା ଷ୍ଟାର୍ଟ କରିବ ଗୋଟେ ଲାଇନ୍ରେ। ଗୋଟେ ଲାଇନ୍ରେ ଲଗେଇଲେ ତାର ଯେଉଁ ଏଇ ହାତର ଯେଉଁ ଧରିବାଟା, ୟା ଦ୍ୱାରା ତାର ହେଲ୍ପ ହେବ, ଫିଙ୍ଗର୍ସ ୟୁଜ୍ କରିବ, ହେଲ୍ପ ହେବ ଲେଖିବାରେ। ନାଉ ଆମେ ନେକ୍ସଟ ଉପାୟକୁ ଯିବା। ସେଇଟା କି ପିଲା ବାଦାମ ସେଇ ଦେବେ। ଦେଇକି ତାଙ୍କୁ ଗୋଟେ ଲାଇନ୍, ସିଧା ଲାଇନ୍ ଗୋଟେ ଡ୍ର କରିବେ। ଡ୍ର କରିକି ଆଉ ଗୋଟେ ଏମିତି ଏମିତି ବଙ୍କା ଲାଇନ୍ ଆଉ ବଙ୍କା ଲାଇନ୍ ଡ୍ର କରିବେ। ତାପରେ ତାଙ୍କୁ ପିଲାଙ୍କୁ କହିବେ କି ଗୋଟେ ଗୋଟେ ଚଣା ଆଣିକି ସିଧା ଲାଇନ୍ ଉପରେ ରଖିବା ପାଇଁ। ସିଧା ସିଧା ଲାଇନ୍ ଉପରେ ରଖିଲେ ସେ କ'ଣ ଜାଣିବ କି ଇଏ ଲାଇନ୍ରେ ସିଧା ମୋତେ ରଖିବାର ଅଛି। ଏହାଦ୍ୱାରା କି ଯେତେବେଳେ ସେ ଟ୍ରେସିଂ ଶିଖିବ ନର୍ସରୀରେ, ସ୍କୁଲ ଯିବା ଠାରୁ ଷ୍ଟାର୍ଟିଂରେ ନର୍ସରୀରେ ସ୍କୁଲ ଯିବ ଆଣ୍ଡ ଟ୍ରେସିଂ ଶିଖିବ, ସେଇଥିପାଇଁ ତା'ର ବହୁତ ହେଲ୍ପ ହେବ। ଏଇଟା ସିଧା ଗୋଟେ ଲାଇନ୍ରେ କେମିତି ରଖାଯାଏ, କେମିତି ସିଧା ଲାଇନ୍ରେ ଲେଖିବ ଏମିତି।
ଏମିତି ଗୋଟେ ଗୋଟେ କରି ସେ ଯଦି ସଜେଇବାର ଚେଷ୍ଟା କରିବ, ତା ଦ୍ୱାରା ତା'ର ହାତ ଫିଙ୍ଗର୍ସ ୟୁଜ୍ କରିବ। ତା'ର ଫିଙ୍ଗର୍ସ ୟୁଜ୍ କରିବା ଦ୍ୱାରା ସେ କ'ଣ କରିବ? ଶିଖିଯିବ, ଭଲସେ ଲେଖିବାରେ ତାକୁ ସାହାଯ୍ୟ ହେବ। ଏଗୁଡ଼ା ବହୁତ ଇଜି ଆଇଡ଼ିଆସ୍ ଗୁଡ଼ାକ, ଯେଉଁଟାକି ଆପଣ ଘରେ ରୋଷେଇ କରୁ କରୁ ବି ପିଲାଙ୍କୁ ଯଦି ଦେବେ, ପିଲା ଆପଣଙ୍କ ସାମ୍ନାରେ ରହିକି ବି ଆପଣ ତାଙ୍କୁ ଟାଇମ୍ ପାସ୍ କରାଇ ପାରିବେ ଆଉ ମାଆମାନଙ୍କର ବହୁତ ଗୁଡ଼ାଏ କାମ ଇଜିଲି ହେଇପାରୁଥିବ ପିଲା ଏଙ୍ଗେଜ୍ ହେଲେ। ପିଲା ବିନା ଫୋନ୍ରେ ଯଦି ଏଙ୍ଗେଜ୍ ହେଇପାରୁଛି, ଦେନ୍ ୟାଠାରୁ ଭଲ ଆଇଡ଼ିଆ ଆଉ କିଛି ନାହିଁ। ଓକେ, ନାଉ ଆମେ ନେକ୍ସଟ ଆଇଡ଼ିଆକୁ ଯିବା। ଆଉ ଆମେ ନେକ୍ସଟ ଆଇଡ଼ିଆକୁ ଆସିଗଲେ। ଏଇଗୁଡ଼ାକ ହେଉଛି ବ୍ଲକ୍ସ, ଯେଉଁ ବ୍ଲକ୍ସ ଗୁଡ଼ାକ ବହୁତ ଇଜିଲି ଆପଣଙ୍କୁ କୌଣସି ମେଳାରେ ମିଳିଯିବ, ଯେକୌଣସି ମେଳା ମାନଙ୍କରେ ମିଳିଯିବ, ଯାହାଦ୍ୱାରା କି ଆପଣ ସମସ୍ତେ ମାଆ ମାନେ ଏଇଟା କିଣିବା ବହୁତ ହେଲ୍ପଫୁଲ୍ ପିଲାମାନଙ୍କୁ, ଯାହାଦ୍ୱାରା କି ସେ ଲେଟର୍ସ ବି ଶିଖିବ, କଲର୍ସ ବି ଶିଖିବ, ତା ସହିତ ତା'ର ହାତର ୟୁଜ୍ ବି ଜାଣିବ। କେମିତି ଆମେ ଦେଖିବା ଏଇକିନା? ତାହେଲେ ଫର୍ଷ୍ଟ ପିଲାଙ୍କୁ ଦେବା କି ଏଇଟା କି କଲର୍? ଏଇଟା ପିଙ୍କ କଲର୍। ତ ନେକ୍ସଟ ଆଉ ଗୋଟେ ପିଙ୍କ କଲର୍ କେମିତି ଅଛି? ତ ଏଇଟା ଆଉ ଗୋଟେ ପିଙ୍କ କଲର୍। ଏଇ ଦୁଇ ଜଣକୁ ଜଏଣ୍ଟ କେମିତି କରିବା? ଏମିତି ଆଣିକି ଏମିତି କରିବା। କରିଲେ ପିଲା ହାତ ୟୁଜ୍ କରିବ ତା'ର ଏଗୁଡ଼ାକ ଲଗେଇବା ପାଇଁ, ଯେଉଁଟାକି ତା'ର ଲେଖିବାରେ ସାହାଯ୍ୟ କରିବ। ଏଇଟା କେଉଁ କଲର୍? Green colour. Okay, ତାହେଲେ ଗ୍ରୀନ୍ କଲର୍ ପୁଣି ଆଉ ଗୋଟେ ଉପରେ ଲଗେଇବା, ଉପରେ। ଓକେ, ତାପରେ ଆଉ ଗୋଟେ ଗ୍ରୀନ୍ କଲର୍ କାହିଁ? ସୋ ଏଇଟା ଆଉ ଗୋଟେ ଗ୍ରୀନ୍ କଲର୍। ତ ସେମ୍ ଟାଇମ୍ରେ ଆପଣ at a time green, yellow, blue ଏମିତି ଜାଣିଗଲା ପରେ ପଚାରନ୍ତୁ। କିନ୍ତୁ ଯେତେବେଳେ ଆପଣ ଷ୍ଟାର୍ଟିଂରେ ଶିଖାଉଛନ୍ତି, ସେତେବେଳେ ଆପଣ ସେମ୍ ସେମ୍ କଲର୍ସ ହିଁ ପିଲାଙ୍କୁ ଫାର୍ଷ୍ଟ ଅଭ୍ୟାସ କରାନ୍ତୁ। ଯେମିତି ଗ୍ରୀନ୍ କଲର୍ କାହିଁ? ଆଉ ଗୋଟେ ଗ୍ରୀନ୍ କଲର୍ କେଉଁଠି ଅଛି? ତ ସେମ୍ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଆପଣ ଆଉ ଥରେ ପିଲା ନିଜେ ଚେଷ୍ଟା କରିବ ଏଠି ଲଗେଇବା। କରିଲେ ଏଗୁଡ଼ା ସବୁ ବହୁତ ହେଲ୍ପଫୁଲ୍ କରିବ ମାଆମାନଙ୍କର ବି, ଯେଉଁମାନେ କି ମାନେ ଘରେ ମାନେ ପିଲାଙ୍କୁ ଫୋନ୍ରୁ ଦୂରେଇବାକୁ ଚାହୁଁଛନ୍ତି ଆଉ ପିଲା କେମିତି ସ୍କୁଲ ଯିବା ପୂର୍ବରୁ କିଛି ଜିନିଷ ଜାଣିଯାଉ। ମାଆ ମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ କିଛି ଜାଣିବାର ବି ଯଦି ଅଛି, ତାହେଲେ ବି ମୋତେ କମେଣ୍ଟ କରିପାରିବେ। Thank you for subscribers for watching my video. ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, then please like, share and subscribe. ଆଉ ଆପଣଙ୍କ ଭଳି ଯେଉଁ ମାଆ ମାନେ ଥିବେ, ତାଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.